ଦୀର୍ଘ ପ୍ରାୟ 15 ବର୍ଷ ଧରି ନୀଳଗିରି ସ୍ଲିପର ପ୍ରାଇଭେଟ ଲିମିଟେଡ୍ ବନ୍ଦ ରହିବାରୁ ଶତାଧିକ ପରିବାର ସେମାନଙ୍କ ଜୀବିକା ହରାଇଥିଲେ। ଏ ବିଷୟରେ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଯଦି ନୀଳଗିରି ସ୍ଲିପର କମ୍ପାନୀ ଏହାକୁ ଚଳାଇ ପାରୁନାହାନ୍ତି, ତେବେ ତାହାକୁ ଅନ୍ୟ କୌଣସି କମ୍ପାନୀକୁ ହସ୍ତାନ୍ତର କରି କାର୍ଯ୍ୟକ୍ଷମ କରିବାକୁ ନିବେଦନ କରିଥିଲେ। ଅତ୍ୟନ୍ତ ଆନନ୍ଦର କଥା, ଏବେ ନୀଳଗିରି ସ୍ଲିପର କର୍ତ୍ତୃପକ୍ଷ ରାଘବେନ୍ଦ୍ର ରେଲ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ company ସହ ଚୁକ୍ତିନାମା କରି ପରିଚାଳନା ଦାୟିତ୍ୱ ହସ୍ତାନ୍ତର କରିଥିବାରୁ ଏହି କମ୍ପାନୀ ପୁନଃ କାର୍ଯ୍ୟକ୍ଷମ ହେବାର ସମ୍ଭାବନା ଉଜ୍ଜଳ ହୋଇଛି। ଆଜି ନୂଆ ମ୍ୟାନେଜମେଣ୍ଟ ଓ କିଛି ପୁରୁଣା ଶ୍ରମିକଙ୍କ ସହ କାରଖାନା ପରିସର ମାନ୍ୟବର ସାଂସଦ ବୁଲି ଦେଖିବା ସହ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।